ଅବକାରୀ ସ୍କ୍ୱାଡ ପକ୍ଷରୁ ଶୁକ୍ରବାର ସକାଳେ ମାହାଙ୍ଗା ଓ ସାଲେପୁର ଥାନା ଅଞ୍ଚଳରେ କେତେକ ଚୋରା ମଦ ଆଡ଼ା ଉପରେ ଚଢ଼ାଉ ହେବା ଖବର ମିଳିଛି। ସବୁଠାରୁ ଗୁରୁତର କଥା, ଜଣେ ହୋଟେଲ ମାଲିକଙ୍କୁ ଆଜି ବେଆଇନ ମଦ ବିକ୍ରି ଅଭିଯୋଗରେ ଅବକାରୀ ପୋଲିସ ଗିରଫ କରିବା ପରେ ତାଙ୍କଠାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହେବା ଦେଖିବାକୁ ମିଳିଛି। ମାହାଙ୍ଗା ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା କୁଆପାଳ ସାଲେପୁର ପୂର୍ତ୍ତ ସଡ଼କର ଚତ୍ରତୋଟା ପୁରୁଣା ଝୋଟ ସୋସାଇଟିରେ ଚାଲିଥିବା ରାଧେ ରାଧେ ହୋଟେଲ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଝୋଟ ସୋସାଇଟି ଘରେ ଦୀର୍ଘ ଦିନୁ ଚୋରା ମଦ ବିକ୍ରି ହୋଇ ଆସୁଥିଲେ ବି ସ୍ଥାନୀୟ ପୋଲିସ ଟେର ପାଉନଥିଲା। ଖବର ମୁତାବକ, ସ୍ଥାନୀୟ ଅଞ୍ଚଳରେ ଜଣେ ଶିକ୍ଷକ ଏଠାରେ ହୋଟେଲ ବ୍ୟବସାୟ ନାଁରେ ବେଆଇନ ନିଶା କାରବାର କରୁଥିଲେ। ଶେଷରେ ତାରାକାନ୍ତ ମହାପାତ୍ର ନାମକ ଏକ ଶିକ୍ଷକକୁ ଅବକାରୀ ପୋଲିସ ଆଜି ଚୋରା ମଦ ସହ ତାଙ୍କ ହୋଟେଲରୁ ଉଠାଇ ନେବା ଦେଖିବାକୁ ମିଳିଛି। ସେହିପରି ରାଇସୁଙ୍ଗୁଡ଼ା ପଞ୍ଚାୟତ କାନପୁର ଗାଁରେ ଚଢ଼ାଉ ପରେ ବିପୁଳ ମାତ୍ରାରେ ଚୋରା ମଦ ଜବତ ହୋଇଥିଲା ବେଳେ ନିଶା ବେପାରୀ ସୁନାକର ସାମଲକୁ ଘଟଣାସ୍ଥଳୀରୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଛତ୍ରତୋଟାରୁ ହୋଟେଲ ମାଲିକ ତାରାକାନ୍ତକୁ ଅବକାରୀ ପୋଲିସ ଉଠାଇ ନେବା ପରେ କିପରି ତାଙ୍କୁ ଖସେଇ ଦିଆଗଲା ଓ ତାଙ୍କ ବଦଳରେ ଭଣଜା ପ୍ରଦୀପ ବଳଙ୍କୁ କୋର୍ଟ ଚାଲାଣ କରାଗଲା, ଏହା ଅବକାରୀ ପୋଲିସ ସୂଚନା ଦେଇଥିଲେ ବି ଚତୁରେ ଚତୁରେ କୋଳାକୋଳି ନ୍ୟାୟରେ ଏହି ଘଟଣାଟି ଏବେ ସାଧାରଣରେ ଆଲୋଚ୍ୟ ବିଷୟ ହୋଇଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।